ମୋର ଅବସ୍ଥା କ'ଣ ହବ? ତୁମେ ଟ୍ରେନିଂ ଯାଇ ସିନା ପାଳକ ହେଇଗଲ, ତୁମକୁ ତ ଈଶ୍ୱର ଡାକିନି, ତମର ଅବସ୍ଥା କ'ଣ ହବ? ସତ ନା ନାଇଁ? ଯେତେ ପାଳକମାନେ ଆସୁଥିଲେ, ସେ ରୁମ୍ରେ ମୁଁ ଥିଲି। ସେଠି ଲୋକ କାନ୍ଦି କାନ୍ଦିକି ପଳାଉଥିଲେ। ଯେତେବେଳେ ମୁଁ ମେଡ଼ିକାଲ, ସେତେବେଳେ ମଧ୍ୟ କୋରାପୁଟରୁ, ସମ୍ବଲପୁର, ବଲାଙ୍ଗୀର ଫାଦର ମାନେ, ବିଶପ ମାନେ ଗୋଟେ କଥା ହଉଥିଲେ ସେଇଠି, ଏ ଲୋକ ଯଦି ମରିଗଲା, ବିଜାତିମାନଙ୍କୁ ଉତ୍ତର ଦେବା ଲୋକ କିଏ ନାହିଁ। ଉଠି ପଡ଼ିଲି, ମୁଁ ସାଲାଇନ୍ ଚାଲିଥିଲା। ଆଜ୍ଞା, ମୁଁ ମରିବିନି, ପରମେଶ୍ୱର ମୋତେ କହିଛନ୍ତି, ଏଇଟା ହେଉଛି ମୋର ପରୀକ୍ଷା। କାନ୍ଦି ପକାଇଲେ ସେଇଟା ମେଡ଼ିକାଲରେ। ହେଲା କି ମୁଁ ମରିବି ନାହିଁ, ମରିବା ଥିଲେ ମୋତେ ଆଗରୁ କହିବ, ପରମେଶ୍ୱର ଆଗରୁ କହିବ। ହେଲା, ସେତିକି ଆମେ ଚିନ୍ତା କରିବା ଯେ ପରମେଶ୍ୱର କାହାକୁ ହତାଶ କି ନିରାଶ କରିବେ ନାହିଁ। ତମେ ଖାଲି ତା ପାଖରେ ନିର୍ଭର କର। ଯିହୋଶୂୟ 1:9 ପଦ ଦେଖ, ଯିହୋଶୂୟ 1:9 ପଦ ଦେଖ। ତ ପ୍ରାର୍ଥନା କରା ଇନା ଇନା ranjang ding tene piasal pota mobile hana bapa badi hingate hingate nadi bane itu urusan ଆଜ୍ଞା ଦେଇନୁ, ବଳବାନ ହୁଅ। ହଁ, ଯିବ। କିଏ ସଙ୍ଗେ ହେବେ ଭାଇ? ପରମେଶ୍ୱର। ଏଠି ସ୍ତ୍ରୀ ପୁରୁଷକୁ ସଙ୍ଗେ ହବ ନା, ପୁରୁଷ ସ୍ତ୍ରୀକୁ ସଙ୍ଗେ ହବ ନା, କିଏ ସଙ୍ଗେ ହବ? ଈଶ୍ୱର। Hallelujah, hallelujah. ଏ ଜଗତ ପାଇଁ ମାଇକିନା ଅଣ୍ଡର ନା, ସ୍ୱର୍ଗରେ ନାହିଁ। ଯାର ଲିଷ୍ଟ ଅଛି ସେ ଚାଲିଯିବ, ଯାର ଲିଷ୍ଟ ନାହିଁ ନରକକୁ ଯିବ। ପଦବୀ ପାଇଲେ ବି ହବ ନାହିଁ। ହେଲା, ବୁଝିବା ସିଧା କଥା। ପଦବୀଟା ହଉଛି ଲୋକମାନେ ଦିଅନ୍ତି। ହେଲା, ପଦବୀଟା ହଉଛି ଲୋକମାନେ ଦିଅନ୍ତି। ମିଟିଂ କଲେ, ଆକୁ ଅମୁକ କଲେ ହବ। ସତ କି ନାହିଁ? ତମକୁ କଣ ଈଶ୍ୱର ଡାକିଲା କି? ଆମେ ବେଳେ ବେଳେ ଗର୍ବ କରୁଛୁ, ଏଟା ଭୁଲ ହଉଛି, ହଉଛି ନା ନାଇଁ? ମୁଁ ଗୋଟେ ଏମିତି ପଦବୀରେ ଅଛି, ମୁଁ ଗୋଟେ ବଡ ବକ୍ତା ହେଇଛି। ହଁ, ହେଲା, ଶୁଣ ଇଆଡ଼େ ଦେଖିବା ଓଗାଡ଼େ ବେନା ଇନ୍ଦେ ବಡ ବେଶ ପିଲେ ଦମେ। ହଁ, ಇದು ಇಂದರ್ ಬೇಗ ଶିକ୍ଷା କୋଟା ମାଇକି ଏଟା ବୁଦ୍ଧି ପୁନା ନାଇଁ ବି ପାଇ ହିଲା କେତେ ହିଲା କି ସତ କି ନାହିଁ? ଆରେ, ଗୋଟେ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଚାଲିଛି। ଏଟା କାହାର ପାଇଁ? ମୋର ପାଇଁ, ମୋର ପିଲା ନା ମାଇକି ନା ଦିନ ତମେ କ୍ୟାଲେଣ୍ଡର ଫେଣ୍ଡର ହେଇତ ଭଲ ଶୁଣ। ହାଲେଲୁୟା। ହଁ, ସାଉଣ୍ଡ ବକ୍ସ ଭଳିଆ ପେଁ ପା ହଉ କାକି ନାଡ଼ି ନା, ଏଇଟା ବଡ଼ ସେଥିପାଇଁ ଆମେ ଚିନ୍ତା କରିବା ଦରକାର ଯେ ତମେ ପ୍ରଥମତା କର, ସ୍ୱର୍ଗ ପାଇଁ ଚେଷ୍ଟା କର। ତମକୁ ଖାଇବା ପିଇବା ସବୁ ପ୍ରଥମକୁ ଚେଷ୍ଟା କର। ସେ ଡାଇରେକ୍ଟ କହିଲା, ପ୍ରଥମ ପଦ କହିଲେ ତମେ ସ୍ୱର୍ଗ ପାଇଁ ଚେଷ୍ଟା କର। ସେ ଜଣେ ତିଆରି କରିଛି, ସେ କ'ଣ ଜାଣିପାରୁନି? ଜାଣିପାରୁଛି ନା ନାଇଁ? ଏବେ ଜଗତରେ ବାପା ମା ଜନ୍ମ କଲା ପରେ ତାର ପିଲାମାନଙ୍କୁ ଜାଣିବା ଶୁଣିବା ଲୋକ ଆକାଉଣ୍ଟ ଖୋଲି ଦେଇଥିବେ, ସତ କି ନାଇଁ? ହଁ, 10-20 ଟଙ୍କା ରଖିବା ପାଇଁ କି ଜମି ବି କରୁଛନ୍ତି। ଜଗତର ଲୋକ ଯଦି ଏତିକି କରୁଛି, ଈଶ୍ୱର କ'ଣ କରିବେନି? କରିବେ ନା ନାଇଁ? ଆଉ ତମେ ବୁଲୁଥିବ ପିଆଶାଳ ପଟା ମୋବାଇଲ ବାଲା ଲେଖିକିରି ଗୀତ ଶୁଣୁଥିବ, ସେ ଗୀତ ନହେଲେ ହେଇଯିବ ଭଲ, ସେ ଗୀତ ଶୁଣି ଶୁଣି ରହୁନ। ସେଥିପାଇଁ ଆମେ ସିଧା ସିଧା କହୁଛୁ, ଠିକ କହିଲେ ଭୁଲ କହିଲେ? ମୋବାଇଲଟା କଟାନରେ ଇଆଡ଼େ ଏଇ ସାବୁନ ହେଲୁ, ସତ ନା ନାଇଁ? ମିଛରେ? ସାବୁନ ଗୋଟେ ମାନେ ମୋବାଇଲ ଗୋଟେ ହେଇଥିବ 20-30 ହଜାର, ଇଆଡ଼େ ଗାଧେଇବାକୁ ସାବୁନ ନଥିବ, ସେଇଟା ବିକିକି ସାବୁନ କିଣି କ'ଣ ଅସୁବିଧା ନାଇଁ? ସତ କହୁଛି ନା ମିଛ କହୁଛି? ତୁଚ୍ଛା ମାଳିଆ ଗୁଡ଼ା ଏଡ଼େ ଏଡ଼େ ଯାକ କି ଦରକାର? 30,000 ପାଇଲେ ଜଣେ ଗୋରୁ ହଳେ ବାହାରିବ, ଚାଷ କଲେ ମକା ଫକା କଲେ 2-3 ଲକ୍ଷ ପାଇବ। ଆଉ ମୋବାଇଲରେ କ'ଣ 2-3 ଲକ୍ଷ ମିଳୁଛି? ଏଟା ବି ଟିକେ ଜାଣିବାକୁ ପଡ଼ିବ। ମୁଁ କୋଉ ଲୋକ କେଡ଼େଟା ମୋବାଇଲ ଧରୁଛି, ମୋର ଇନକମ୍ କ'ଣ, ମୁଁ କେଡ଼େଟା ମୋବାଇଲ ଧରିଲେ ହବ। ଆଉ ତୁମର ବଳ ନଥିବ, ମୋବାଇଲ ଓଜନ ହଉଥିବ 15 କେଜି, ତୁମେ ଚାଲୁଥିବ 10 କେଜିଆ ବାଲା, ଅସୁବିଧା ହବନି? କେତେ ବି ଚିନ୍ତା କରିବା ଦରକାର, ସତ ନାହିଁ? ସେ ମୋବାଇଲ ଧରି ଧରି କେତେ ଲୋକ ପତଳା ବି ହେଇଗଲେ, ବଳ ନାହିଁ, ସେମିତି ଖାଦ୍ୟ ବି ନାହିଁ, ଗୀତ ଶୁଣି ଶୁଣି ତାର ଦେହ ରକ୍ତ ଶୁଖିଲାଣି, ସେ ଆଉ ବୁଝୁ ନାହିଁ। ସେଥିପାଇଁ ଧ୍ୟାନ ଦିଅ। ଆରେ ବଳକୁ ଦେଖି ମୋବାଇଲ କିଣବା। ତୁଇ ଚାଲୁଥିବ ସଟରିଂ ସଟରିଂ ନା, ଏଡ଼େଟା ମୋବାଇଲ କିଣୁ, ଏବେ ପଡ଼ିଯିବୁ, ତାପରେ ଗୋଡ଼ ମଚକି ହେଇଗଲା ଆଜ୍ଞା ବୋଲେ ମୁଇଁ ଦାୟୀ। କେତେଟା ବିଷୟ ଗୁଡ଼ାକ ତୁମେ ଦେଖିକି ପରିଚାଳିତ ହୁଅ। ଯଦି ମୋବାଇଲ କିଣ, ମତେ ପଚାର, ତୁ ଏଡ଼ିକଟା, ତୁ କେଡ଼ିକି ମୋବାଇଲ ଟେକି ପାରିବୁ, ମୁଁ କହିବି। ବେକାର କାହିଁକି ତୁଚ୍ଛା ମାରେ? ଆରେ ଠିକ କହିଲେ ଭୁଲ କହିଲେ? ଆଁ, କିଣ, ତମ ପଇସାରେ କିଣ, ତମର ସେମିତି ଥିବାର ଅଛି ଦମ।
ଚାଲିବାର ବଳ ବି ଥିବାର ଅଛି, ପ୍ରାର୍ଥନା କରି ସୁସ୍ଥ ବି ହେଉଥିବାର ଅଛି। ହଁ, ବୁଝିପାରୁଛ ନା ନାଇଁ? ଆଉ ସେମିତି ଡ୍ରେସ୍ ପିନ୍ଧିଥିବାର ଅଛି ବୋଲେ ଏଡେଟା ମୋବାଇଲ ଧରିଲେ ହଁ। ତୁ ଏଟା ହାଫ୍ ପ୍ୟାଣ୍ଟ ପିନ୍ଧିଥିବ, ଏଡେଟା ମୋବାଇଲ ଧରିଲେ ତ ହସିବେନି, ଏଟା ବୁକାଟା, ତାର ପ୍ୟାଣ୍ଟ କିଣିବାର ପଇସା ନାହିଁ, ଏଟା ମୋର ମୋବାଇଲ କୁଆଡ଼େ ଆଇଲା? ଏଇଟା ହଉଛି ଜ୍ଞାନର ଅଭାବ। କ'ଣ ଅଭାବ? ଜ୍ଞାନର ଅଭାବ। ସତ କଥା ମିଛରେ? ତଡ଼ବା ପାଖେ ଅଛ ନା, ଏଡେ ଏଡେ ମୋବାଇଲ ଦେଖ, ଗୋଟେ ଗୋଟେ କବାଟ କି ଦରକାର ଏଡେ ଯାକ? କେତେଟା ବିଷୟ ଚିନ୍ତା କର। ମୋବାଇଲ ଦ୍ୱାରା ମଧ୍ୟ ଏଟା ହାର୍ଟ ଚୋକ୍ ହେଉଛି। ମୁଁ ଏବେ ପାଷ୍ଟର ଆଜ୍ଞା କହୁଥିଲି, ପକେଟରେ ଧର, ଏଟା ମାନେ ଦାମିକିଆ ମ୍ୟାଗ୍ନେଟ୍, ଏଟା ଦ୍ୱାରା ହାର୍ଟ ବି ଝିକି ଦେଉଛି। ତାପରେ ମୁଣ୍ଡ କାମ ବି କରୁନା କେତେ। ଯେଉଁମାନେ 24 ଘଣ୍ଟା ଗୀତ ଶୁଣୁଛନ୍ତି, ସେମାନେ ବାଇଆ ବାଇଆ ହଉଛନ୍ତି, ସତ ନା ନାଇଁ? ଗାଡ଼ି ଆଡ଼େ ହର୍ନ ମାରିଲେ ସେ ଶୁଣିକିରି ସେ କେମିତି ହଉଛି, ସେ ପାଗଳ ହଉଛି। ସିଏ ଡ୍ରାଇଭର ଇଆଡ଼େ ନା ସେଠି ଲଗେଇଦେଲେ ସେ ଚଲା, ପାଗଳ ହଉନି ସେ? ମୁଣ୍ଡ ଡାକୁ ଡାକୁ କରି ଏଣ୍ଡୁଅ ଭଳିଆ ହେଇକି କଣ ଭଳିଆ ହେଇକି। ସେଥିପାଇଁ ବୋଲି 24 ଘଣ୍ଟା ଗୀତ ବି ଶୁଣ ନାହିଁ।